ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ସାର୍, ଆପଣଙ୍କ ପରିଚୟ?
ମୁଁ ଛତ୍ରପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
କ'ଣ କହିବେ ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମର ଯେଉଁ ବ୍ଲକ୍ ସ୍ତରୀୟ 3 ଦିନିଆ ଲକ୍ଷପତି ଦିଦି କର୍ମଶାଳା ଥିଲା, ତାର ଆଜି ଶେଷ ଦିନ ଥିଲା। ବହୁତ ପ୍ରଥମ ଦିନରୁ ଆଜି 3 ଦିନ ଧରିକି ଏହି କର୍ମଶାଳା ଅନୁଷ୍ଠିତ ହେଲା। ଏଥିରେ ବ୍ଲକରେ ଆମର ବହୁ ମାତ୍ରାରେ ମାଆମାନେ ସବୁ ଯୋଗଦାନ କଲି ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିଛନ୍ତି। ତ ଏଇ ଗୋଟେ ଇଭେଣ୍ଟ ଯେଉଁ ହେଲା, ଏଥିରେ ମାନେ ତାଙ୍କର ଯାହା ଯାହା ସବୁ ଆକ୍ଟିଭିଟି ହେଉଛି, ନିଜ ନିଜ ଭିତରେ ଗୋଟେ ଡିସ୍କସନ୍ ଭାବର ଆଦାନ ପ୍ରଦାନ, ଗୋଟେ ଗେଟ୍ ଟୁଗେଦର ଭଳିଆ କଲେ। ତ ଆଗାମୀ ଦିନରେ ସେମାନେ ଆହୁରି ବ୍ଲକରେ ଯେମିତି ତାଙ୍କର ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ ଯିବ, ସରକାରଙ୍କର ଯେଉଁ ଯେଉଁ ଯୋଜନା ଗୁଡ଼ା ରହିଛି ସେ ବାବଦରେ ମଧ୍ୟ ସେମାନେ ଜାଣିଲେ। ତ ଏଥିରେ ଆମର CDPO madam ଯିଏ, ତାଙ୍କର ଆକ୍ଟିଭଲି ପାର୍ଟିସିପେସନ୍ ହେଲା। ତାପରେ ଆମର ଛତ୍ରପୁର ବିଧାୟକ ମହୋଦୟ, ତାଙ୍କର ମଧ୍ୟ ବହୁତ ସପୋର୍ଟ ଥିଲା। ତ ଏଥିରେ ବହୁ ମାତ୍ରାରେ ମାଆମାନେ ସବୁ ଯୋଗଦାନ କଲେ। ତ ଫାଇନାଲି ଆଜି ଆମର ଲାଷ୍ଟ ଡେଟ୍ରେ ଆମେ କିଛି CIF loan total 36 ଲାଖର ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଇଛି 18 ଗୋଟି SHG ମଧ୍ୟରେ। ଯେଉଁ ମାଆମାନେ ଫାଇନାନ୍ସିଆଲି ପ୍ରତି ବର୍ଷକୁ ବର୍ଷ ସେମାନେ ଲୋନ୍ ରିପେମେଣ୍ଟ କରୁଛୁ ଦେଖିକି ତାଙ୍କୁ ମଧ୍ୟ ଦିଆହେଇଛି ତଥା ବହୁତ ପୁରସ୍କାର ମଧ୍ୟ ସେମାନଙ୍କୁ ଦିଆହେଇଛି। ତ ଏଇ ଭାବରେ ଆମର ଆଜି ଉଦଯାପନୀ କାର୍ଯ୍ୟକ୍ରମ ସମାରୋହ
ଲକ୍ଷପତି ଦିଦି ହିସାବରେ କେତେ ସକ୍ସେସ୍ ହେଇଛି ଆମ?
ଲକ୍ଷପତି ଦିଦି ହିସାବରେ ଆମ ଟୋଟାଲ୍ 13 ଗୋଟି ପଞ୍ଚାୟତରେ ଆଜିକା ଡେଟ୍ରେ 13,000 ମାଆମାନେ ଲକ୍ଷପତି ଦିଦି ହେଇଛନ୍ତି। ତ ବହୁତ ଖୁସିର ଦିନ ଯେ ଅନ୍ ଆନ୍ ଆଭରେଜ୍ ପ୍ରତି ଜିପିରୁ 1000 ଲକ୍ଷପତି ଦିଦି ଆମ ବ୍ଲକରେ ଅଛନ୍ତି।
ନମସ୍କାର, ମୋ ନାଁ ମାନିନୀ ଜେନା। ମୁଁ ଛତ୍ରପୁର ପଞ୍ଚାୟତ ସମିତିର OLMର ଓଡ଼ିଶା ଜୀବିକା ମିଶନର BPM ହିସାବରେ କାମ କରୁଛି। ଆଜି ଯେଉଁ 3 ଦିନିଆ ଆମର ଲକ୍ଷପତି ଦିଦି କର୍ମଶାଳା ହେଇଥିଲା, ସେଥିରେ 300ରୁ ଉର୍ଦ୍ଧ୍ୱ ଲକ୍ଷପତି ଦିଦିମାନେ ଏକାଠି ହୋଇ ତାଙ୍କର ଖାଦ୍ୟ ପ୍ରଡ଼କ୍ଟ ସବୁ ଶୋ କରେଇଥିଲେ। ଯେମିତି ଯେଉଁ ବ୍ୟବସାୟ କରି ଲକ୍ଷପତି ଦିଦି ହେଇପାରିଛନ୍ତି, ସେ ପ୍ରଡ଼କ୍ଟ ସବୁ ଶୋ କରି ବହୁତ ଆଗ୍ରହ, ମାନେ ଉଲ୍ଲାସ ସମସ୍ତେ ଅଛନ୍ତି। ଆଶା ରଖିଛୁ ଏହି ଲକ୍ଷପତି ଦିଦିମାନେ ଆଗାମୀ ଦିନରେ କୋଟିପତି ଦିଦି ଭାବେ ପରିଗଣିତ ହୋଇପାରିବେ।
ନମସ୍କାର, ମୋ ନାଁ ହେଉଛି ସୀତା ବରାଳ, ବ୍ଲକ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ମିଶନ ଶକ୍ତି, ଛତ୍ରପୁର। ଆଜି ଯେଉଁ ଆମେ ଲାଷ୍ଟ, ବହୁତ ଖୁସି ଲାଗୁଛି, ଆମେ ମା ଲକ୍ଷପତି ଦିଦି କର୍ମଶାଳାର ଶେଷ ଦିନରେ ପହଞ୍ଚି ପାରିଛୁ ସଫଳତାର ସହିତ। ତ ମାଆମାନେ ଆମ ମିଶନ ଶକ୍ତି ବିଭାଗରୁ ଯାହା ବି ସେମାନେ ପ୍ରଡ଼କ୍ଟ କରୁଛନ୍ତି, ସେମାନଙ୍କୁ ଆମେ ବ୍ୟାଙ୍କ ଋଣ, ଯେଉଁଟାକି ଆମେ 10 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ବିନା ସୁଧରେ ଯୋଗାଇ ପାରୁଛୁ, ଯାହାଦ୍ୱାରା ଗୋଟେ ମା କୌଣସି ବି କାର୍ଯ୍ୟ କରିବା ପାଇଁ ହେଲେ ତାକୁ ସର୍ବପ୍ରଥମେ ଅର୍ଥର ଆବଶ୍ୟକ ହୁଏ, ଯେଉଁ ଅର୍ଥ ଆମେ ମାଆମାନଙ୍କୁ ବିନା ସୁଧରେ ଯୋଗାଇ ପାରୁଛୁ ଏବଂ ସେମାନେ ଯେଉଁ farming product, non farming product, ତା'ର କୌଶଳ ମଧ୍ୟ ଆମେ ସେମାନଙ୍କୁ ଟ୍ରେନିଂ, ବିଭିନ୍ନ ପ୍ରକାର ଟ୍ରେନିଂ ମାଧ୍ୟମରେ ସେମାନଙ୍କର ଦକ୍ଷତା ମଧ୍ୟ ବୃଦ୍ଧି କରାଉଛୁ।
କେମିତି ତାଲିମ ପ୍ରାପ୍ତ କେମିତି ହୁଏ, କେମିତି ତାର ପରିକଳ୍ପନା?
ସେଇଟା ଆମର ବ୍ଲକ ସ୍ତରରେ ବି ହୁଏ, ଜିଲ୍ଲା ସ୍ତରରେ ବି ହୁଏ। ସେମାନେ ସ୍ୱତନ୍ତ୍ର କାଟାଗୋରୀ ଡିଭିଜନ କରାଯାଏ ଆଉ ସେମାନଙ୍କୁ ତାଙ୍କର ମାନେ ତାଙ୍କ ଇଣ୍ଟରେଷ୍ଟ ଅନୁସାରେ ସେମାନଙ୍କୁ ଟ୍ରେନିଂ ଦିଆଯାଏ, ବ୍ୟବସ୍ଥା କରାଯାଏ।
କେମିତି ସକ୍ସେସ୍ ହେଇଛନ୍ତି ଏବେ?
ବହୁତ ସକ୍ସେସ୍ ହେଇଛନ୍ତି। ଆମର ଉଦାହରଣ ଯେମିତି ଆମର ସୁଦେଷ୍ଣା ମା, ସେ ଜଣେ ମା ନିଜେ ଗୋଟେ ଲକ୍ଷପତି ଦିଦି ହେବା ସହିତ 40 ମାଆଙ୍କୁ ମଧ୍ୟ ସେ ସ୍ୱାବଲମ୍ବୀ କରିଛନ୍ତି। ଆଉ ତାଙ୍କ ପରି ମା ଜଣେ ମାସକୁ ସେମାନଙ୍କର 10ରୁ 20 ଲକ୍ଷ ଟଙ୍କା ଟର୍ଣ୍ଣ ଓଭର ରହୁଛି। ସେମାନେ ଆମ ଓଡ଼ିଶା ବାହାରେ ମଧ୍ୟ, ଦେଶ ବାହାରେ ମଧ୍ୟ ପ୍ରସିଦ୍ଧ ଅଛନ୍ତି।
ବଡ଼ମାଧପୁର ସରପଞ୍ଚ ଅର୍ଚ୍ଚନା ସେଠୀ।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କ ପଞ୍ଚାୟତରେ ଲକ୍ଷପତି ଦିଦିର କେମିତି ସକ୍ସେସ୍ ହେଇଛି?
ଦେଖନ୍ତୁ ଆଜ୍ଞା, ଆମର ପଞ୍ଚାୟତରେ ବହୁତ କିଛି ଉନ୍ନତି ହେଇଛି ଆଉ ମାଆମାନେ ବହୁତ ଖୁସି ହେଉଛନ୍ତି, ଯାହାଫଳରେ କି ସରକାରଙ୍କ ତରଫରୁ ଯାହା ବି ଯୋଜନା ଆସୁଛି, ସେଇଟାକୁ ଲୋକମାନେ ଲୋନ୍ ଉଠେଇକି ନିଜର କର୍ମ କାମ ସବୁ କରିପାରୁଛନ୍ତି। ଆଉ ଲୋକମାନେ ବହୁତ ଖୁସି ଅଛନ୍ତି। ମାଆମାନେ ବହୁତ ନିଜେ ନିଜ କାମ କରିପାରୁଛନ୍ତି, ଯାହାଫଳରେ କି କୌଣସି ନିଜ ହଜବେଣ୍ଡ ଉପରେ ଭରସା କରିପାରୁନାହାନ୍ତି। ନିଜେ ମଧ୍ୟ ନିଜେ କାମ କରିକି ପଇସା ଇନକମ୍ କରିପାରୁଛନ୍ତି।
ମୁଁ ବିପିନ ଗ୍ରାମ ପଞ୍ଚାୟତର ସରପଞ୍ଚ ହିନା ସେଠୀ।
ଆପଣଙ୍କ ପଞ୍ଚାୟତରେ ଲକ୍ଷପତି ଦିଦି କୋଉଭଳି ଭାବେ ସକ୍ସେସ୍ ହେଇପାରୁଛି?
ଆମ ଲକ୍ଷପତି ଦିଦି ହିସାବରେ ଆମର ପଞ୍ଚାୟତରେ ଭଲ ଚାଲିଛି। ଆମର ଷ୍ଟଲ୍ ମଧ୍ୟ ଭଲ ଭାବରେ ପକାଇ ଥାଉଛନ୍ତି ଆଉ ସେଲ୍ ମଧ୍ୟ ଭଲ ହେଇଥାଉଛି। ଆଉ ଯେଉଁ ଲକ୍ଷପତି
ସରପଞ୍ଚଙ୍କ ମାଧ୍ୟମରେ କିଛି ଗୋଟେ ସପୋର୍ଟ ମାଗୁଥିବେ, କ'ଣ?
ହଁ, ଲୋନ୍ ହିସାବରେ ମାଗୁଛନ୍ତି। ଆମର SHG group ମାନେ ସେମାନେ ଲୋନ୍ ନେଇକି ଏସବୁ କାମ ଦାମ ସବୁ କରୁଛନ୍ତି।
ବ୍ୟାଙ୍କକୁ ଡାକି କିଛି ବ୍ୟାଙ୍କର ପରିଚୟ ମଧ୍ୟ ମାଗୁଥିବେ?
ହଁ, ମାଗୁଛନ୍ତି। ସେଇଟା ମାଗିକି ସେ ସବୁ କହୁଛନ୍ତି। ତାପରେ ଆମ ଭଲ ପଞ୍ଚାୟତରେ ବି ଭଲ ଚାଲିଛି।
ଭଲ କରିଛନ୍ତି ସବୁ।
ଭଲ କରିଛନ୍ତି।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।